ସିନ୍ଦୁର ଖେଳରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ଆମେ ଅଛୁ ସାନସାହି ପୂଜା ମଣ୍ଡପରେ, ଯେଉଁଠି ସିନ୍ଦୁର ଖେଳ ମାଙ୍କର ସେ ବଙ୍ଗୀୟ ନୀତିରେ ସିନ୍ଦୁର ଖେଳ ଚାଲିଛି। ଦେଖିବାକୁ ଚାହିଁବି ଦୃଶ୍ୟ। ବର୍ତ୍ତମାନ ଦେଖିପାରୁଥିବେ କିପରି ଭାବରେ ସମସ୍ତେ ସିନ୍ଦୁର ଖେଳୁଛନ୍ତି। ସମସ୍ତଙ୍କ ମନରେ ଆନନ୍ଦ ଶ୍ରଦ୍ଧାର ଲହରୀ ଖେଳୁଛି, କାହିଁକି ନା ଯେହେତୁ ମାଙ୍କର ଆଜି ହେଉଛି ଏକ ପ୍ରକାର ବିସର୍ଜନ ଦିବସ ଏବଂ ଆସନ୍ତାକାଲି ମା ମେଲାଣି ନେବେ। ତା ପୂର୍ବରୁ ଆଜି ମାଙ୍କ ପାଖରେ ଏଇ ସିନ୍ଦୁର ଖେଳ କରାଯାଉଛି ଏବଂ ମାଙ୍କ ପାଖରେ ସିନ୍ଦୁର ଲାଗି ହେଲା ପରେ ଉଭୟ ସମସ୍ତଙ୍କ ପରସ୍ପର ମଧ୍ୟ ସିନ୍ଦୁର ଖେଳୁଛନ୍ତି। ମା, ଆପଣଙ୍କୁ ପଚାରିବାକୁ ଚାହିଁବି, ସିନ୍ଦୁର ଖେଳ କେତେ ମହତ୍ଵ ରଖେ?
ଆମର ପରମ୍ପରା ଓଡ଼ିଆରେ ଅଛି ସିନ୍ଦୁର ଖେଳ ମାଙ୍କର ବହୁତ ବହୁତ ମହତ୍ୱ।
କେତେ ଭଲ ଲାଗୁଛି?
ବହୁତ ଆନନ୍ଦ, ବହୁତ ଆନନ୍ଦ। ଯେତିକି ଦୁଃଖ ବି ସେତିକି। ମା ଆଜି ବିଦାୟ ନେବେ।
ତାପରେ ଆପଣ ଲଗେଇଲେ।
ଆଜ୍ଞା, ଆଜି ବିଦାୟ ମାନେ ମା ଆସିଥିଲେ କେତେ ଖୁସିରେ, ଆଜି ଗୋଟେ ଦୁଃଖ ଲାଗୁଛି। ମା ପଳେଇବେ, ଫେର ଭରସା ଆସିଲେ ଆହୁରି ଗୋଟେ ବର୍ଷ।
ବହୁତ ଭଲ ଲାଗିଲା। ମୁଁ ସବୁ ବର୍ଷ
ଆଜି ମାଙ୍କର ଅପରାଜିତା ପୂଜା। ସକାଳୁ 9ଟାରୁ ଆମର ମାଙ୍କର ଷୋଡ଼ଶ ଅପରାଜିତାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି। ମାଙ୍କର ଅପରାଜିତା ବଳୟ, ଅପରାଜିତା ହେଲେ ଶାନ୍ତ ଶାନ୍ତ ଦେବୀ। ତେଣୁ ଅପରାଜିତା ପୂଜା କରିବାର ମାନେ ହେଲା ମା ରାଗିଛନ୍ତି ତ, ତେଣୁ ଅପରାଜିତା ଦେବୀ ତାଙ୍କୁ ଆସି ଶାନ୍ତ କରନ୍ତି। ତେଣୁ ଅପରାଜିତା ଗଛ ବଳୟ ପିନ୍ଧିଲେ ସମସ୍ତଙ୍କର ମାନେ ଭୂତ ପ୍ରେତ ଯୋଗିନୀଗଣ ଆଦି ଶାନ୍ତ କରାଯାଏ। ମାଙ୍କର ଦହି ପଖାଳ ଭୋଗ, ବିଭିନ୍ନ ପ୍ରକାର ଭଜା, ଆଳୁ ଭର୍ତ୍ତା, ଶାଗ, ପୋଡ଼ା ବୁଢ଼ା ଜହ୍ନି, ମଣ୍ଡା, ବିଭିନ୍ନ ପ୍ରକାର ଭୋଗ ଥାଏ। ତାପରେ ମାଙ୍କର ସିନ୍ଦୁର ଖେଳ ହେଲା, ଅଳତା ଖେଳ ହେଲା, ମାଙ୍କୁ ସନ୍ଦେଶ ଦିଆଗଲା। ଏବେ ମାଙ୍କୁ ବିଦାୟ ଦିଆଯିବ। ବହୁତ ଦୁଃଖ ଲାଗୁଛି ମା, ଯେହେତୁ 5 ଦିନ ହେଲା ଆମେ ମାଙ୍କ ପାଖରେ ପୂଜା କରୁଛୁ। ବହୁତ ଦୁଃଖ ଲାଗୁଛି ମାଙ୍କର ବିଦାୟ ପାଇବା ସମୟ।
ବହୁତ ଭଲ ଲାଗିଲା ଯାହାକି ମାଙ୍କ ପାଖରେ। ଆଜ୍ଞା, ବହୁତ ବଡ କଥା। ଯଦି ଆମ ବହୁତ ବଡ କଥା, ଏଇଟା ବହୁତ ଖୁସିର କଥା। ଏଇଟା ତ ଆମର ନାରୀ ଜାତିର ବହୁତ ଭଲ ଲାଗୁଛି। ଆଉ ନାରୀର ସୌନ୍ଦର୍ଯ୍ୟ ସବୁ ସୁଖ ସମୃଦ୍ଧିର ପ୍ରତୀକ ଇଏ। ତେଣୁକରି ବହୁତ ଭଲ ଲାଗୁଛି ଆଜ୍ଞା। ବହୁତ ଖୁସି, ବହୁତ ବି ଦୁଃଖ ଲାଗୁଛି। ମା ଆଜି ଆମେ ଚାଲିକି ଛାଡିକି ଚାଲିକି ଆଉ ନାରୀମାନଙ୍କର ସିନ୍ଦୁର ହଉଛି ନାରୀ ସୁଖ ସମୃଦ୍ଧିର ପ୍ରତୀକ।
ଆମେ ପ୍ରତିବର୍ଷ ଭଳି ଏ ବର୍ଷ ବି ସିନ୍ଦୁର ଖେଳିବାକୁ ଆସିଲୁ ଆଉ ଖେଳିଲୁ ବି ଆଉ ବହୁତ ଏନ୍ଜୟ ବି କଲୁ। ଯେତିକି ଖୁସି ଲାଗୁଛି ଆମକୁ ସିନ୍ଦୁର ଖେଳିକି, ଏତିକି ଦୁଃଖ ବି ଲାଗୁଛି ଆମକୁ, ମା ଆଜି ଆମର ବିଦାୟ ନେଉଛନ୍ତି। ଆଉ ଏମିତି ମୁଁ ଖାଲି ଆଶା ରଖିବି ପ୍ରତିବର୍ଷ ଠାକୁର ମା ଆସନ୍ତୁ ଆଉ ଏମିତି ଆମକୁ ଆଶୀର୍ବାଦ ଆଉ ଘଣ୍ଟ ଘୋଡେଇ ରଖନ୍ତୁ। ବହୁତ ଖୁସି ଲାଗୁଛି।
ମାକୁ ସିନ୍ଦୁର ଲଗେଇ ତାଙ୍କୁ ସିନ୍ଦୁର ଆମକୁ ଲଗାଉ, ଆମ ବି ସୌଭାଗ୍ୟ ସବୁବେଳେ ଭଲରେ ରହୁ, ଆମ ପରମ୍ପରା ସବୁ ଭଲରେ ରହୁ।
ଯେମିତିକି ଶୁଣୁଥିଲେ, ମାଙ୍କର ପାଖରେ ସେ ସିନ୍ଦୁର ଲାଗି ଯାଉଛି। ହେଲା ପରେ ବର୍ତ୍ତମାନ ସମସ୍ତେ ସିନ୍ଦୁର ଖେଳୁଛନ୍ତି। ତେବେ ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରକାର ଖୁସି ଆନନ୍ଦ ଖେଳି ଯାଇଛି, କାରଣ ଯେହେତୁ ଗୋଟିଏ କର୍ମକର୍ତ୍ତା ରହିଛନ୍ତି ବା ଅନୁଷ୍ଠାନ କର୍ମକର୍ତ୍ତା ରହିଛନ୍ତି, ଆଲୋଚନା କରିବା। କେତେ ବର୍ଷ ପରମ୍ପରା ଚାଲିଛି ଆଜ୍ଞା? କେତେ ବର୍ଷ ପରମ୍ପରା ଚାଲିଛି?
ପରମ୍ପରା ଆଜ୍ଞା ବହୁତ ଦୀର୍ଘ ବର୍ଷ ହେଲାଣି ଚାଲିଛି। ବର୍ତ୍ତମାନ ମାଙ୍କର ଇଏ ହେଉଛି ଶେଷ ପର୍ବ। ଖେଳ ପରେ ମା ବିଦାୟ ନେବେ। ମା ଯୋଉ ହର୍ଷ ଉଲ୍ଲାସରେ ଆଜି ମଣ୍ଡପରେ ବିଜେ କରିଥିଲେ, ଆଜି ତାଙ୍କର ବିଦାୟ ଦିବସ। ତେଣୁକରି ସମସ୍ତ ଭକ୍ତ ସେ ଯେତେ ଶ୍ରଦ୍ଧା ଅଂଶଗ୍ରହଣ କରି ମାଙ୍କର ଆଶୀର୍ବାଦ ଲାଭ କଲେ।
ନିହାତି ଭାବରେ ଯଦି ଶୁଣୁଥିଲେ, ସିନ୍ଦୁର ଖେଳ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ରୀତିନୀତି ରହିଥାଏ ମାଙ୍କର। ତେବେ ଆଜି ସମାପନ ହୋଇଛି। ପ୍ରଥମେ ଅପରାଜିତା ପୂଜା ପରେ ସିନ୍ଦୁର ଖେଳ ହେଇଥିଲା ଏବଂ ତାପରେ ଏହାପରେ ମାଙ୍କର ବିସର୍ଜନ କାର୍ଯ୍ୟକ୍ରମ ଯୋଉ ବ୍ୟବସ୍ଥା ରହିଛି। ତେବେ ବର୍ତ୍ତମାନ ସମୟରେ କହିବାକୁ ଗଲେ ଆନନ୍ଦ ଉଲ୍ଲାସରେ କଟକ ସହର ପାଉଛି ସିନ୍ଦୁର ଖେଳ ଏବଂ ଏହା ଖେଳି ସାରିଲା ପରେ ସମସ୍ତ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।